ଜଳିଲା ବିମାନ, ଘଟିଲା ମଝି ଆକାଶରେ ବିମାନ ଦୁର୍ଘଟଣା। ପାଇଲଟ ବଞ୍ଚିବାକୁ ଚେଷ୍ଟା କରି ମରିଗଲେ। ମଝି ଆକାଶରେ ହେଲା ଦୁଇ ବିମାନ ଭିତରେ ଭୟଙ୍କର ଦୁର୍ଘଟଣା। ହୁତୁହୁତୁ ହୋଇ ଜଳିଲା ବିମାନ। ପାଇଲଟ ସତ ଚେଷ୍ଟା କଲେ ଏହି ଦୁର୍ଘଟଣା ଓ ଭୟଙ୍କର ନିଆଁରୁ ନିଜକୁ ବଞ୍ଚାଇବାକୁ, କିନ୍ତୁ ମଝି ଆକାଶରେ ଏତେ ଭୟଙ୍କର ଭାବରେ ନିଆଁ ଲାଗିଥିଲା ଯେ ସେହି ନିଆଁରୁ ନିଜକୁ ବଞ୍ଚାଇ ପାରିଲେ ନାହିଁ। ଜଳୁଥିଲା ଆକାଶରେ ବିମାନ, ତଳେ ଲୋକେ କରୁଥିଲେ ଚିତ୍କାର। ଆଉ ଶେଷରେ ଜଳି ଜଳି ଜଣେ ପାଇଲଟ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ। ଏହି ଦୁର୍ଘଟଣା ଆମେରିକାରେ ଭୟଙ୍କର ଭାବରେ ଘଟିଯାଇଛି। ଦକ୍ଷିଣ ଇଡାହୋ ନିକଟରେ ଥିବା ଏକ ବିମାନ ବନ୍ଦର ନିକଟରେ ଚାଷ ଜମି ଦେଖାଶୁଣା କରିବାକୁ ଆସୁଥିବା ବିମାନ ପରସ୍ପର ସହିତ ଧକ୍କା ହୋଇଛନ୍ତି। ଧକ୍କା ପରେ ବିମାନ ଦୁଇଟି ତଳେ ପଡ଼ିଯାଇଥିଲା। ଏହି ଘଟଣାରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦକ୍ଷିଣ ଇଡାହୋ ନିକଟରେ ଥିବା ବିମାନ ବନ୍ଦର ପାଖରେ ଘାସ ଏବଂ ଫସଲ ହେଉଥିବା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି ବୋଲି ବଟେ କାଉଣ୍ଟି ସେରିଫ କାର୍ଯ୍ୟାଳୟ କହିଛି। ବିମାନ ଦୁଇଟି ପରସ୍ପର ସହିତ ଧକ୍କା ହୋଇଥିଲା। ଧକ୍କା ହେବା ପରେ ତଳକୁ ଖସି ପଡ଼ିଥିଲା ବିମାନ। ଫଳରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ରାଷ୍ଟ୍ରୀୟ ପରିବହନ ସୁରକ୍ଷା ବୋର୍ଡ ଏବଂ ବିମାନ ଚଳାଚଳ ସଂସ୍ଥାକୁ ସୂଚନା ଦିଆଯାଇଛି। ଏହାର କାରଣ ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।